ନେତାମାନେ ସାମ୍ବିଧାନିକ ଅଧିକାର ପ୍ରଦତ୍ତ କରୁନାହାନ୍ତି। ସାମ୍ବିଧାନିକ ଅଧିକାର ଯାହା ଓବିସି ମାନଙ୍କର ଅଛି, ଏସଇବିସି ମାନଙ୍କର ଅଛି, ତାହାକୁ ହନନ କରୁଛନ୍ତି, ସାମାଜିକ ନ୍ୟାୟ ପ୍ରତିଷ୍ଠା ଦିଗରେ ବାଧକ ସାଜୁଛନ୍ତି। ସେମାନେ ଯଦି ଆଜି ରାଜଭବନ ଘେରାଉ କରିବେ ବା ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ କରିବେ, ତେବେ ଜଗତେ କେବଳ ଜନେ ହସିବେ।
ଭାବୁଛନ୍ତି କି ଏଇଟା କେବଳ ଲୋକ ଦେଖାଣିଆ, କେବଳ ବିଜେଡିର?
24 ବର୍ଷରୁ ଅଧିକ ସମୟ ଶାସନରେ ରହିଲେ, 0% ଆରକ୍ଷଣ ଦେଲେ, 0 ବିଭାଗରେ ଆରକ୍ଷଣ ଦେଲେ। ତାଙ୍କର ମୁଁ ସ୍ପଷ୍ଟ ଭାବରେ କହୁଛି, କହିବାର ଅଧିକାର ନାହିଁ, ଭାରତୀୟ ଜନତା ପାର୍ଟିର ସରକାର ଉପରେ ଆଙ୍ଗୁଳି ନିର୍ଦ୍ଦେଶ କରିବାର ଅଧିକାର ନାହିଁ ଯେ କ'ଣ ପାଇଁ ତୁମେ 27% ଦଉନା। ଆଉ 27% ନିଜେ ଦେଇକି ସୁପ୍ରିମକୋର୍ଟରୁ ଏମାନେ ଖାରଜ ହେଇଛି ତାଙ୍କର ଆବେଦନ ନିଜେ। ତେଣୁ ଯେଉଁ କଥାଟି ନିଜେ ସିଏ କରିକି ନିଜେ ଜାଣିଛନ୍ତି, ବର୍ତ୍ତମାନ ଲୋକ ଲୋଚନକୁ ଆଣିକି ଲୋକ ହସା ହଉଛନ୍ତି। ଏବଂ ଯେଉଁ ଏମବିବିଏସ୍ ଆଉ ବିଟେକ୍ର କଥା କହୁଛନ୍ତି, ଗତକାଲି ତ ଆମର ରାଜ୍ୟର ସଭାପତି ଏବଂ ନିତ୍ୟାନନ୍ଦ ଗଣ୍ଡ ମହୋଦୟ ଆଉ ଆମର ମୁକେଶ ମହାଲିଙ୍ଗ ମହୋଦୟ ଉଭୟ ଉପସ୍ଥିତ ଥାଇକି କହିଛନ୍ତି ଆମେ ଆଗାମୀ ଦିନରେ ଆଣିବୁ। ଆମ ହାତରେ ଯେତିକି ବ୍ୟବସ୍ଥା ଅଛି, ଉଚ୍ଚଶିକ୍ଷାରେ ଆଗେ ଆସିବାର ଆବଶ୍ୟକତା ଥିଲା, କାରଣ ଆମେ ଆଗେ ଆଡମିସନ କରୁଛୁ, ଆମେ ଜଲ୍ଦି ଶେଷ କରିବାକୁ ଚାହୁଁଛୁ ସେସନ, ଆବଶ୍ୟକତା ହେଲା ଆମେ ଆଣିଲୁ। ଆଗାମୀ ଦିନରେ ଅନ୍ୟ ଯୋଉ ବିଭାଗ ଗୁଡ଼ିକ ଅଛି ଆମେ ଆଣିବୁ। ଅର୍ଜୁନ ସିଂ ଯେତେବେଳେ ଏଚଆରଡି ମିନିଷ୍ଟର ଥିଲେ କଂଗ୍ରେସର 2004ରୁ 2009 ଭିତରେ, ସେ କେବଳ ଉଚ୍ଚଶିକ୍ଷାରେ ଆଣିଥିଲେ। ନରେନ୍ଦ୍ର ମୋଦି ଆସିଲା ପରେ ତାହାକୁ ଏମ୍ସରେ ଲଗେଇଲେ, ଏମବିବିଏସ୍ ସିଟ୍ ଗୁଡାକରେ ଲଗେଇଲେ। ଏକଥା ଇତିହାସକୁ ଦେଖନ୍ତୁ ବିରୋଧୀ।
ନିଯୁକ୍ତି କ୍ଷେତ୍ରରେ ମଧ୍ୟ କହୁଛନ୍ତି ସଂରକ୍ଷଣ।
ସରକାର, ଏ ସରକାରରେ 7 ଜଣ ମନ୍ତ୍ରୀ ଏସଇବିସି ସମୁଦାୟରେ ଅଛନ୍ତି 16 ଜଣଙ୍କ ଭିତରୁ। କେନ୍ଦ୍ର ସରକାରରେ 27 ଜଣ ମନ୍ତ୍ରୀ ଏସଇବିସି ସମୁଦାୟରେ ଅଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଠାରୁ ଆରମ୍ଭ କରିକି ଅଶ୍ୱିନୀ ବୈଷ୍ଣବଙ୍କ ପର୍ଯ୍ୟନ୍ତ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ପର୍ଯ୍ୟନ୍ତ, ଯେଉଁ ସର୍ବୋଚ୍ଚ ସ୍ଥାନମାନଙ୍କରେ ବା ବିମର୍ଶ କରିବାର, ନିଷ୍ପତ୍ତି ନେବାର ସ୍ଥାନମାନଙ୍କରେ ଏସଇବିସି ସମୁଦାୟକୁ ହିଁ ଭାରତୀୟ ଜନତା ପାର୍ଟି ପ୍ରତିନିଧିତ୍ୱ କରାଉଛି। ତେଣୁ ଯାହା ବି ନିଷ୍ପତ୍ତି ଆସିବ, ଶିକ୍ଷାଠୁ ଆରମ୍ଭ କରିକି ଚାକିରି ପର୍ଯ୍ୟନ୍ତ, ଇଏ ଏସଇବିସି ସମୁଦାୟର ସକାରାତ୍ମକ ଢଙ୍ଗରେ ହିଁ ଆସିବ।
ଆଉ ଶେଷ ପ୍ରଶ୍ନ ରହିବ, ଏଜୁକେସନାଲ ନା ଇକୋନୋମିକାଲି ଏସଇବିସି ର କୁ ନେଇକି ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି, ତାକୁ ନେଇକି ଦୂର କରିବେ?
ତେଣୁ ସରକାରଙ୍କର ଯେଉଁ କ୍ୟାବିନେଟ୍ ମେମୋରାଣ୍ଡମ୍ ଅଛି, ଇଏ ହେଉଛି ଏଜୁକେସନାଲ, ଶିକ୍ଷାଗତ ଭାବରେ ପଛୁଆ। କିନ୍ତୁ ଦୀର୍ଘ ଦିନ ଧରିକି ମଣ୍ଡଳ କମିଶନ ସ୍ଥାପନ ହେଲା ବେଳକୁ ଏଟା ଏଜୁକେସନାଲ ହିଁ ରହିଥିଲା, କିନ୍ତୁ ଦୀର୍ଘ ଦିନ ଧରିକି ତାହା ଅନେକ କ୍ଷେତ୍ରରେ ଇକୋନୋମିକାଲି ଭାବରେ ମଧ୍ୟ ବ୍ୟବହାର କରାଯାଉଛି। ଏବଂ ବାସ୍ତବ ଦୃଷ୍ଟିରୁ ଦେଖିବେ, ଶିକ୍ଷା ଆଉ ଚାକିରି କ୍ଷେତ୍ରରେ ଯେତେବେଳେ ଏଇ ସମୁଦାୟଟି ଏବଂ ରାଜନୈତିକ କ୍ଷେତ୍ରରେ ଏ ସମୁଦାୟଟି ପଛେଇକି ରହୁଛି, ସେ ଧୀରେ ଧୀରେ ଅର୍ଥନୈତିକ କ୍ଷେତ୍ରରେ ମଧ୍ୟ ପଛୁଆରେ ପରିଣତ ହେଇଛି।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.